ତା ହାତ ଦେଖନ୍ତୁ, ଏଇ ହାତରେ ଏଠି ତାର ଏଇ ହାତ ସାରା ସବୁ ଭେନ୍ରେ ମୋ ଧନର ଦି ହାତଟା। ଏଇଟା ଝୁଲାଟା, କଙ୍କିଟା, ଏଇଟା କଙ୍କି ଧନଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି 10 ଦିନ ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ କିଛି କଥା ହେବା ପାଇଁ ଆଉ କିଛି ଜିନିଷ ସେୟାର କରିବା ପାଇଁ ପୁଣି ଚାଲି ଆସିଛି। ତ ଆପଣମାନେ ତ ଜାଣିଥିବେ ଜିସା ଦେହ ଭଲ ନଥିଲା, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ମାମା ହସ୍ପିଟାଲରେ ବି ଆଡ଼ମିସନ୍ ହେଇଥିଲା। 9 ଦିନ କାଳ ସେ ହସ୍ପିଟାଲରେ ରହିଲା ପରେ 9 ଦିନ ପରେ ଡିସଚାର୍ଜ ହେଇକି ଘରକୁ ଆସିଲା। ତ ଏବେ ବି ତା ଦେହ ଏତେ ଭଲ ହେଇନି। ରିକଭର ଅଳ୍ପ ଟିକେ କଲା ପରେ, ଟିକେ ଷ୍ଟେବୁଲ୍ ହେଲା ପରେ ସେମାନେ ଡିସଚାର୍ଜ କଲେ ହସ୍ପିଟାଲରୁ। ତ ଘରକୁ ଆସିଛି, କିନ୍ତୁ ଏବେ ବି ସେମାନେ ରହିଲେ, ତଳେ ରହିଲେ କାନ୍ଦୁଛି, ଏକୁଟିଆ ଜମା ରହିବାକୁ ଭଲ ଲାଗୁନି। ତା ଦେହ ବି ଭଲ ଲାଗୁନି ପୁରା ଭଲରେ, ପୁରା ତା ଦେହ ଭଲ ହେଇନି। ତ ସେ ଚିଡ଼ଚିଡ଼ି ବି ହେଉଛି, କାନ୍ଦୁଛି। ଆଉ ହସ୍ପିଟାଲରେ ରହିବାର ଯେଉଁ ଯନ୍ତ୍ରଣା ତ ଜାଣିଥିବେ କେତେ କଷ୍ଟଦାୟକ। ନା ଖାଇବା ଠିକ୍ ଅଛି, ନା ପିଇବା ଠିକ୍ ଅଛି। ମାନେ ବହୁତ କଷ୍ଟ କରିକି 9 ଦିନ କାଳ ମୁଁ ହସ୍ପିଟାଲରେ ବିତେଇକି ତା ସହିତ ଆସିଲି। ସିଏ ବି ବହୁତ କଷ୍ଟ ସହିଛି 9 ଦିନ କାଳ ହସ୍ପିଟାଲରେ ମୋ ଧନ। ତ ଯେଉଁ ଇଞ୍ଜେକ୍ସନ୍ ପରେ ଇଞ୍ଜେକ୍ସନ୍ ତା ହାତରେ ଫୋଡ଼ା ଚାଲିଥିଲା। ତା ହାତ ଦେଖନ୍ତୁ, ଏଇ ହାତରେ ଏଠି ତାର ଏଇ ହାତ ସାରା ସବୁ ଭେନ୍ରେ ମୋ ଧନର ଦି ହାତରେ, ଦି ପଟ ଯାକ ହାତରେ ପୁରା ଏଠି ଫୁଟା ହେଇ ଚାଲିଥିଲା। କାରଣ ଯେଉଁ ନିବ୍ ଗୁଡ଼ାକ ତାଙ୍କର ବଙ୍କା ହେଇଯାଉଥିଲା, ତ ଠିକ୍ ସେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଫ୍ଲୋ କରୁନଥିଲା। ତ ବାରମ୍ବାର ସେମାନେ ଏ ହାତ, ଏ ହାତ, ଏ ହାତ ପରେ ସେ ହାତ ଏମିତି ଚେଞ୍ଜ କରି କରିକିନା ତାର ମାନେ ତିନି ଚାରି ଥର ବୋଧେ ହାତରେ ଚେଞ୍ଜ କରାହେଇକି ତା ହାତରେ ଫୁଟା ହେଇକିରି ତାର ସାଲାଇନ୍ ଇଞ୍ଜେକ୍ସନ୍ ଦିଆହେଉଥିଲା। ମୋତେ ଏତେ କଷ୍ଟ ଲାଗୁଥିଲା, ମାନେ ସେ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗେ କାଲିର ଭିଡ଼ିଓରେ କି ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। ମାନେ କେତେ କଷ୍ଟଦାୟକ ଥିଲା, ଜିସା 9 ଦିନ ଭିତରେ କେତେ କଷ୍ଟ ପାଇଲା ହସ୍ପିଟାଲରେ। ମାନେ ପୁରା ତାର ଏତେ ଜୋର ଟେମ୍ପରେଚର୍ ଥିଲା, ବହୁତ ଜୋର ଟେମ୍ପରେଚର୍ ଥିଲା, ପୁରା 103, 104 ଜ୍ୱର। ତା ସହିତ ମାନେ ମେଡ଼ିକାଲରେ ଯେଉଁ ଛୋଟ ଛୋଟ ଅବହେଳା ବି କଲେ, ସେଥିପାଇଁ ମୋ ଧନ ବହୁତ ବି କଷ୍ଟ ପାଇଲା। ତା ସହିତ ମାନେ ତା ଏତେ ଜୋରେ ମାନେ ଇଞ୍ଜେକ୍ସନ୍ ଗୁଡ଼ାକୁ ଫୁଟେଇ ଦେଉଥାନ୍ତି ନା, ସେ ପୁରା ମାନେ ବହୁତ କଷ୍ଟ ପାଉଥାଏ, ମାନେ ବହୁତ କିଛି। ତ ସେ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ଏବେ ମାମାଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ତା ଅବସ୍ଥା ପୁରା ଖରାପ ହେଇଯାଇଛି। ଦେଖନ୍ତୁ କେତେ ଝଡ଼ି ଝାଡ଼ି ମୋ ଧନ ପୁରା ଶୁଖିଯାଇଛି। ଯାହା ଟିକେ ଗୋଟେ ପ୍ରକାର ଦେଖାଯାଉଥିଲା, କିନ୍ତୁ ଏ 9 ଦିନ ହସ୍ପିଟାଲରେ ରହିବା ସେ କିଛି ବି ଖାଇପାରିଲାନି। ସତ କଥା ହେଲା, 9 ଦିନରେ ସେ କିଛି ଖାଇପାରିଲାନି। ଯାହା ବି ଘରେ ଅଳ୍ପ ଟିକେ ଟିକେ ଖାଉଥିଲା, କିନ୍ତୁ ଯେଉଁ କଫ ଜୋରରେ ବଢ଼ିଗଲା, ତାପରେ ସେ ଯେଉଁ ମାନେ ପୁରା ପେଲି ହେଲା ପରିକା ପୁରା ଜୋର ଜୋର ହେଉଥିଲା ନା, ସେଥିପାଇଁ ସେ କିଛି ଜିନିଷ ଖାଇପାରିଲାନି। ଡକ୍ଟର ମନା କଲେ, ଟୋଟାଲ୍ ତାକୁ ଖାଇବାକୁ ଦିଅନି କିଛି, ଖାଲି ଲିକ୍ୱିଡ଼ ଫର୍ମରେ ଯାହା ସେ ଖାଉଛି ଖାଉ, ନହେଲେ ସାଲାଇନ୍ ଚାଲିବ। ଗୋଟେ ଦିନ ତ ପୁରା ସାଲାଇନ୍ରେ ହିଁ ସେ ରହିଲା। ତାପରେ ବାକି ଆଉ ଯେଉଁ 6-7 ଦିନ ସବୁ ମାନେ ଲିକ୍ୱିଡ଼ ଜିନିଷ, ଏମିତି ଚୁଡ଼ା ପାଉଡ଼ର ହେଲା, ମାନେ ଛତୁଆ ଗୁଣ୍ଡ, ତ ଏମିତି ପୁରା ଲିକ୍ୱିଡ଼ ଲିକ୍ୱିଡ଼, ଖାଲି ଅଳ୍ପ ଟିକେ ପାଣିରେ ପୁରା ପତଳା ପତଳା କରିକି ଖାଲି ତାକୁ ଜଷ୍ଟ ମୁଁ ଖୁଆଉଥିଲି। କାରଣ ଇଞ୍ଜେକ୍ସନ୍ ସାଲାଇନ୍ ଚାଲିଥିଲା, ତା ଭିତରେ ଅଳ୍ପ ଟିକେ ଟିକେ ମୁଁ ଖୁଆଉଥିଲି। ବେଶୀ କିଛି ସେ ମାନେ ଭାରି ଜିନିଷ ଖାଇ ବି ପାରିଲାନି। ତ ଖାଇବା ନହେଲେ ତ ଜାଣିଥିବେ ଆମେ ବଡ଼ମାନଙ୍କର କେମିତି ଅବସ୍ଥା ହୁଏ। ଗୋଟେ ଦୁଇ ଦିନ ଯଦି ଆମେ ଉପାସ କରନ୍ତି, ଆମ ଅବସ୍ଥା କେମିତି ହୁଏ। ତ ସେ 9 ଦିନ କାଳ ନ ଖାଇ ନ ପିଇ ହସ୍ପିଟାଲରେ ରହିଲା, ଇଞ୍ଜେକ୍ସନ୍ ସାଲାଇନ୍ ସବୁ ନେଲା। ତା ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି। ମାନେ ଦେଖିଲେ ମୋ ଧନକୁ ଏତେ କଷ୍ଟ ଲାଗୁଛି, ମାନେ କାନ୍ଦ ଲାଗୁଛି। ଦେଖନ୍ତୁ, ପୁରା ତା ମୁଣ୍ଡର ଶିରା ଗୁଡ଼ାକ ବି ଧନର ସବୁ ଏଇଠି ଦେଖାଗଲାଣି। ହାଡ଼ ଫାଡ଼ ପୁରା ଏଇଠି ସବୁ ବାହାରି ପଡ଼ିଲା ପୁରା ଏକାଥରକେ। ଗାଲ ଫାଲ ପୁରା ଚାଞ୍ଚି ହେଇଯାଇଛି। ତା ମୁହଁରେ ଯେଉଁ ଟିକେ ବି ହସ ଥିଲା, ସେ ହସ ବି ଟିକେ ବି ଆଉ ନାହିଁ। ତା ସହିତ ପୁରା ମାନେ ଝଡ଼ି ଝାଡ଼ି, ମୁଁ ଦେଖିକି ଜାଣିପାରୁଥିବେ ମୋ ଧନ କେତେ ଝଡ଼ି ଝାଡ଼ି ଯାଇଛି। ପୁରା ଚୁଟି ଫୁଟି ପୁରା ସବୁ ବଢ଼ି ଯାଇଛି। ତା ଚୁଟି ବି କଟା ହେବ। ତା ଦେହ ଟିକେ ଭଲ ହେଇଗଲେ ମୋ ଧନର ଚୁଟି ବି କାଟିଦେବି। ଗୁଗୁନୁଟା, ଗୁଗୁନୁଟା କି ତା ଖାସ ଏବେ ବି ହେଉଛି, ଖାସ ପୁରା କମିନି। ସେ ବସି ବି ପାରୁନି ଠିକ୍ରେ। ବସିଲା ମାନେ ପୁରା ସେମାନେ ପେଲି ହେଲା ପରିକା ହେଉଛି। ଦେଖିଲେ, ଦେଖିଲେ, କିଏ ଦେଖିଲେ, ଦେଖିଲେ, ଦେଖୁନ ଟିକେ, ଦେଖୁନ ଟିକେ, ଝୁଲା ହାତୀଟା। ଟିକେ ବସ, ଟିକେ ବସିବୁନି? ଖାସ ହେଉଛି ମୋ ଧନ, ବସି ପାରୁନି। ଖାସ ନେବୁଲାଇଜର ନେଇକି ଏବେ ଆସିଛି ତ ଟିକେ। ତ ଏବେ ବି ଟିକେ ଟିକେ ଖାସ ଚାଲିଛି, ଖାସ ଭଲ ହେଇନି। ବସେଇଲା ମାନେ ଜମା ବି ମାନେ ନିଶ୍ୱାସ ନେଇପାରୁନି, ମାନେ ପୁରା ଅଜନ୍ତି ହେଇକି ଚୁଣ୍ଟି ହେଲା ପରିକା ହେଉଛି। ତ ଡକ୍ଟର କହିଛନ୍ତି ଟିକେ ଟାଇମ୍ ଲାଗିବ କମିଲା ବେଳକୁ, ମେଡ଼ିସିନ ବି ଦେଇଛନ୍ତି। ତ ସେ ମେଡ଼ିସିନ ଖାଇଲା ପରେ ଧୀରେ ଧୀରେ 8-10 ଦିନ ଟାଇମ୍ ଲାଗିବ କମିବା ପାଇଁ, କାରଣ ଏତେ ସାରା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଆଉ ସବୁ ଦିଆହେଇଛି ସାଲାଇନ୍। ତ ସେଥିପାଇଁ ସେମାନେ କହିଲେ ଟାଇମ୍ ଲାଗିବ, ଏତେ ଜଲ୍ଦି ଏଇଟା କମିବନି, କାରଣ ଇନଫେକ୍ସନ୍ ଟିକେ ତା ଚେଷ୍ଟରେ ଇନଫେକ୍ସନ୍ ଅଛି ଆଉ ୟୁରିନ୍ରେ ବି ଟିକେ ଇନଫେକ୍ସନ୍ ଅଛି, ତ ଟାଇମ୍ ଲାଗିବ ସେଥିପାଇଁ। କିନ୍ତୁ ସେ ଏବେ ବି ଦେଖନ୍ତୁ ପୁରା ମାନେ ଖାସି ଖାସି ପୁରା ବେଦମ ହେଉଛି, ପୁରା ମାନେ ଏକ କରିଦେଉଛି ଖାସି ଖାସି। ଆଉ ତା ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ ତା ଅବସ୍ଥା କେତେ ଢାଙ୍ଗ ହେଇଯାଇଛି, ପୁରା କେତେ ଝଡ଼ି ଯାଇଛି ସବୁ। ଖାଲି ହାଡ଼ ଦିଖଣ୍ଡ ତା ଦେହରେ ଅଛି, ମାଂସ ଆଉ ଟିକେ ବି ନାହିଁ, କାରଣ ଖାଇବା ପିଇବା କିଛି ନାହିଁ। ବହୁତ କଷ୍ଟ ଏଇଥରକଟା ବହୁତ ମୋ ଧନକୁ ବାଧିଲା, ମାନେ ବହୁତ ଖରାପରେ ସବୁ ହସ୍ପିଟାଲରେ ସମୟ କଟିଲା। ଏମିତି କେବେ ବି ହେଇନଥିଲା। ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ସମୟ ଆଉ କେବେ ବି ନ ଆସୁ, ହସ୍ପିଟାଲ ଆଉ ଯିବାକୁ ମୋତେ ଜମା ବି ନ ପଡ଼ୁ ମୋ ଧନକୁ ନେଇକି। ସେ ଯେତିକି ଖାଇ ପିଇକି ଭଲରେ ସେମିତି ରହୁ, ତ ବାସ୍ ଏତିକି, ଆଉ କିଛି ମୋର ଦରକାର ନାହିଁ। ଗେଲୁ ଏ ଧନ, ଧନ କିରେ।
ଗେଲା ମାମା କିରେ, କ'ଣ ଦେଖୁଛି କି ଧନଟା? ସେତିକି କଥା ମୋର ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା। ମୋ ଦେହ ବି ଭଲ ନାହିଁ, କାରଣ ଜାଣିଥିବେ ତ, ହସ୍ପିଟାଲରେ ରୋଗୀ ସହିତ ରହିଲେ ବି ତୁମେ ବି ନିଜେ ରୋଗୀ ହେଇଯିବ। କାରଣ ରାତି ଅନିଦ୍ରା, ଜମା ଜିସା ଶୋଉନଥିଲା। ତାପରେ ହାତ ହଲାହଲି କରୁଥିଲା। ତାର ଯେଉଁ ଭେନଫ୍ଲୋ ଲାଗିଥିଲା ହାତରେ, ତ ସେଇଟା ଛୁଞ୍ଚି ବି ଫୁଟିଯିବ, ସେଥିପାଇଁ ହାତକୁ ଜଗିବାକୁ ପଡ଼ୁଥିଲା। ତ ରାତି ରାତି ସେ ଟୋଟାଲ୍ ଶୋଉନଥିଲା। ତାକୁ କୋଳରେ ଧରିକି ମୁଁ ବସୁଥିଲି, ତା ବାପା ବି ଧରିକି ବସୁଥିଲେ, କାରଣ ସେ ଅଫିସ୍ ଆସୁଥିଲେ। ଅଫିସରୁ ଗଲା ପରେ ରାତି ସମୟରେ ମୋ ପାଖରେ ରହୁଥିଲେ। ଦିନରେ ମୋ ଶାଶୁଙ୍କର ମୋର ହସ୍ପିଟାଲରେ ଝିଅ ପାଖରେ ରହୁଥିଲୁ। କିନ୍ତୁ ରାତି ସମୟରେ ସେ ଜମା ବି ଶୁଏନି। ଯେତେବେଳେ ପୁରା ସୁନସାନ ହେଇଯାଏ, ତାକୁ ଭଲ ଲାଗେନି, ପୁରା କାନ୍ଦେ, ଇଆଡ଼େ ସିଆଡ଼େ ପୁରା ଚାହେଁ। ତ ତାକୁ କୋଳରେ ଧରିକି ମୁଁ ପୁରା ରାତି 3ଟା 4ଟା ପର୍ଯ୍ୟନ୍ତ ପୁରା ବସେ। ତାପରେ ତା ବାପା ଟିକେ ଉଠିକି ପୁଣି ତାକୁ ଟିକେ ଧରନ୍ତି। ତାପରେ ମୁଁ ଟିକେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନିଏ। ତ ଖାଇବା ପିଇବା ଶୋଇବା ମୋର ବି ବହୁତ ମାନେ ଏପଟ ସେପଟ ହେଇଛି, ଯାହାଦ୍ୱାରା କି ମୋର ବି ମୁଣ୍ଡ ମାନେ ବିପି ପୁରା ଲୋ ହେଇଯାଇଛି, ମୁଣ୍ଡ ଜୋରସେ ପୁରା ପେନ୍ ହେଉଛି। ତା ସହିତ ଦେହ ବି ଭଲ ନାହିଁ, ମାନେ ପୁରା ଥକା ଥକା ହାଲିଆ ଲାଗୁଛି, ମୁଣ୍ଡ ବୁଲେଇଲା ପରିକା ପୁରା ଲାଗୁଛି। ତ ବାସ୍, ଏଇସବୁ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା। ଏଇ ଦେଖିଲ ମୋ ଧନକୁ, ଦେଖିଲ କ'ଣ କହୁଛି ମୋ ଧନଟା? ଗେଲା କରିଦେବା ମୋ ମାମାକୁ। ଝୁଲାଟା ଏଇଟା, ଝୁଲାଟା, କଙ୍କିଟା ଏଇଟା, କଙ୍କି ଧନଟା। ପୁଣି ଟିକେ ଟାଇମ୍ ଲାଗିବ ମୋ ଧନକୁ ରିକଭରି କରିବା ପାଇଁ। ଆପଣମାନେ ପ୍ରେ କରନ୍ତୁ ଜିସା କେମିତି ବହୁତ ଜଲ୍ଦି ଜଲ୍ଦି ରିକଭରି କରୁ, ସବୁ କିଛି ଖାଇବା ପିଇବା ଠିକ୍ସେ କରିପାରୁ, ତା ହେଲ୍ଥ ଠିକ୍ ରହୁ, ଯେମିତି ଖାଉଥିଲା ପିଉଥିଲା ସେମିତି ଖାଇକି ଜଲ୍ଦି ଜଲ୍ଦି ପୁଣି ଭଲ ହେଇଯାଉ। ତ ଏତିକି ଆପଣମାନଙ୍କ ପାଖରେ ମୋର ରିକ୍ୱେଷ୍ଟ ରହିଲା। ତ ଏବେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ମୁଁ କାଲି ଆପଣମାନଙ୍କ ସହିତ କଥା ହେବି ଆଉ ଜିସାର ସବୁ କେମିତି କ'ଣ ହସ୍ପିଟାଲରେ ଦିନ କଟିଲା, ସେସବୁ ବିଷୟରେ ମୁଁ ସେୟାର କରିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।